ଭାଇ, ଟିକେ ଚଷମାଟା ଉଠେଇବ, ଚଷମାଟା ଉଠେଇବ। କିଛି ଅସୁବିଧା ହେଇଛି କି ଭାଇ?
ଭାଇ, କ'ଣ କହିବି, ଜଣେ ପ୍ରଡ୍ୟୁସରକୁ ଷ୍ଟୋରି ଶୁଣିବାର ଅଛି, କିନ୍ତୁ ଭଲ ଷ୍ଟୋରି ହିଁ ଗୋଟେ ମିଳୁନି। ମୁଁ ଯେ କରିବି କିଛି ବି ବୁଝିପାରୁନି।
ମୁଁ ସାହାଯ୍ୟ କରିବି?
ଭାଇ, ତମେ କ'ଣ ସାହାଯ୍ୟ କରିବ? କୁହ ତାହେଲେ, ତମେ କ'ଣ କରିପାରିବ?
ଗୋଟେ କାହାଣୀଟା ଅଛି ମୋ ପାଖରେ, ଯଦି ତମେ ଶୁଣିବାକୁ ଚାହିଁବ ମୁଁ ଶୁଣେଇବି, ତାପରେ ତମ ଇଚ୍ଛା।
ଆଚ୍ଛା ହଉ, କହି ଦେଖ, ଯଦି କିଛି ମିଳିଯିବ ଲିଡ୍ ହେଲେ।
ଜୀବନର ରାସ୍ତାରେ ଯିବା ପାଇଁ ହେଲେ କେତେବେଳେ ଯେ କେଉଁ ଗଳି ଦେଇ ଯିବା ପାଇଁ ପଡ଼ିବ, ସେଟା ଗୁଗଲ ମ୍ୟାପ୍ ବି ଜାଣିପାରେନି। ଆଉ ଆମେ ଏଠି ଯେତେ ଘଷି ପିଟି ହେଲେ କ'ଣ ମିଳିବ? କଥାରେ ଅଛି ପା, ଶେଷ ରାସ୍ତାରେ ପହଞ୍ଚିଲା ପରେ ଥରେ ପଛକୁ ଫେରି ଚାହିଁଲା ପରେ ଜଣାପଡ଼େ ଯେ ଆମେ କେତେ ପାଦ ଚାଲିକି ଆସିଛୁ, ଆଉ ସେଇଠୁ ହିଁ ଜଣାପଡ଼େ ଆମ ଜୀବନରେ କେତେ ଚମତ୍କାର ହେଇଛି।
ଜିମଲୁ, ଏ ଜିମଲୁ, ଆରେ ଜଲ୍ଦି ଉଠ। ଆରେ ସିଆଡ଼େ ଲକ୍ଷ୍ମୀ ନାନୀ ପୁଅ ବଗିଆ ସେଇ କାଚ ବୋତଲ ନେଇକି ସବୁ ପଳେଇବ। ଆଉ ଯଦି ଲୁହା ଟିଣ ଭଗା ପାଇଗଲା ତ ତାର ଲଟେରୀ ଲାଗିଗଲା, ତାର ମକର ସେଇଠି। ଆରେ ଉଠ, ଜଲ୍ଦି ଯିବା, ଉଠ। ମାମୁଁ।
ନା, ମୁଁ ଦେଇପାରିବିନି। ମୋର ଗୋଟେ ହିଁ ଅଛି। ନା, ମୁଁ ଦେବିନି, ମତେ ହବନି ବାବୁ, ମୁଁ ଦେବିନି। ନା, ମୁଁ ବାବୁ ଦେବିନି, ହବନି। ହବନି ନା, ମୋର ଟିକେ ହିଁ ଅଛି ବାବୁ, ମୁଁ ନ ଖାଇଲା ବାବୁ ମୁଁ ରହିପାରିବିନି ମୁଁ, ବୁଝିଲା? ମୁଁ ଟୋଟାଲ ଦେବିନି। ଆଉ ଦିନ ପରେ ମୁଁ ଦେବି, ଆଜି ଦେଇପାରିବିନି। ନା, ଏ ହବନି, ମୋର ଟିକେ ଅଛି, ମୁଁ ଟୋଟାଲ ଦେବିନି ବାବୁ।
ନ ଦିଅ ହ, କାଲି ଯେତେବେଳେ ମୁଁ ବ୍ରାଣ୍ଡେଡ ଆଣିକି ପିଇବି ନା, ମୁଁ ଗୋଟେ ଟୋପା ବି ଦେବିନି।
ନ ଦିଅ, ମାଗି ଖାଇବି ତମ ପାଖକୁ, ଛଡେଇକି ଖାଇବି।
ଆଉ ଦେଖିବା।
କିଏ ରେ ସକାଳୁ ସକାଳୁ ଏତେ ପାଟି କରୁଛି? ହଁ।
ଆରେ ଦେଖ ରେ ମହାରାଜାକୁ, ଦିନ ଆସିକି 9ଟା ହେଲାଣି, ତାର ସକାଳ ପାଇନି। କୁଡ଼ି ମାରୁ ତାର ମୁହଁକୁ।
ନେଇଗଲା ରେ, ନେଇଗଲା ରେ।
ଇଏ ନେଇକି ପଳେଇଲା ଭଲ ହେଲା, ମୁଁ ପିଇକି ଦେଇଥିଲେ ସରିଯାଉଥିଲା ନା।
ଏ ସେଟା ଡେରି ହେଲାଣି, ଏଠି ବସି ଖଟି ଚଲେଇଛି। କିଛି କାମ ଧନ୍ଦା ନାହିଁ କିରେ ତୋର? ଚାଲ ସେପଟେ, ଡେରି ହେଲାଣି।
ଓ ମା ଗୋ, ଏଇନା ମୋର ଭୁଲ ନା? ହଉ ଚାଲ ଯିବା, ଚାଲ।
ଆବେ ଏ ଦେଖୁଛୁ, ସବୁ ନେଇଗଲେଣି ବେ, ଗୋଟେ ବି କାଚ ପ୍ଲାଷ୍ଟିକ ନାହିଁ। ବୁଝିଲୁ ବଣ୍ଟୁ, ଗୋଟେ ବି କାହିଁ ଆଉ ଅଳିଆ ଦେଖତେ ମିଳୁନି, ବୋଧେ ସବୁ ନେଇଯାଇଛନ୍ତି ରେ।
ଆବେ କାହିଁ ବେ, କିଛି ତ କିଆଡ଼େ ଦେଖା ହଉନି, କି ଆସିକି ନେଇ ନୂଆ ଗଲାଣି ବୋଧେ।
ହଁ ଚାଲ ତେବେ, ଆଉ ସେ ଅଳିଆ ଖାଦାନ ଆଡ଼େ ଯିବା ଆଉ।
ହଁ, ସେଇଟା ତ ଲାଷ୍ଟ ଅପସନ୍।
ଆଉ ତୁ ଗୋଟେ କାମ କରୁନି, ତୁ ମତେ ଡାକିବା ବଦଳରେ ଯଦି ଆଗରୁ ଆସି ଯାଇଥାନ୍ତୁ, ତାହେଲେ ସବୁ ସାରା ନେଇକି ଯାଇଥାନ୍ତୁ ନା ନାଇଁ?
ଗୋଟେ କଥା ଜାଣିଛୁ ଜିମଲୁ, କାମ ଯେତେ ବି ଖରାପ ହଉନା କାହିଁକି, ଗୋଟେ ସାଙ୍ଗଟା ଯଦି ସାଥିରେ ଥିବ ନା, ସବୁ କାମ 5 ଷ୍ଟାର ଭଳିଆ ହୁଏ।
5 ଷ୍ଟାର ସେଟା କିଟା ବେ?
ଆବେ ମୁଁ ତ ପଞ୍ଚମ ଶ୍ରେଣୀ ଯାଇ ପଢିଛି, ତୁ ଜମାରୁ ସ୍କୁଲ ମାଟି ମାଡ଼ିନୁ।
ହଉ ଚାଲ ଚାଲ ଚାଲ, ସିଆଡ଼େ ଯିବା, ଡେରି ହେଲାଣି। ଆବେ ଦେଖିଲୁ ଦେଖିଲୁ ବଣ୍ଟୁ, ଏଇଟା କାହାର ଫଟୋ? ଏ ବାବୁ ଜଣକ କିଏ ନୂଆ ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ଅଛନ୍?
ଆବେ ୟାକୁ ପୁରା ଓଡ଼ିଶା ସାରା ଲୋକ ଜାଣିଛନ୍ତି, ତୁ କେମିତି ଜାଣିନୁ?
କିଏ କିରେ ଇଏ?
ଆବେ ଇଏ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି।
ସୁପରଷ୍ଟାର ସେଟା କି ଜିନିଷଟା ବେ?
ଏ ଆବେ ମୁଁ ପଞ୍ଚମ ଶ୍ରେଣୀ ଯାଇ ପାଠ ପଢିଛି ବୋଲି ସିନା ମୁଁ କହିପାରୁଛୁ, ଆଉ ତୁ ତ ମୂଳରୁ ପାଠ ପଢିନୁ, ସ୍କୁଲ ଯାଇନୁ, ଆଉ ତୁ ଜାଣିବୁ କେମିତି?
ଫିଲ୍ମ ମୁଁ ତ ଦିନେ ବି ଫିଲ୍ମ ଦେଖିନି।
ହଉ ଚାଲ, ଆଜି ବୋତଲ ବିକି ସାରିଲେ ଯିବା, ତୋତେ ଦେଖେଇବି ତାର ନୂଆ ଫିଲ୍ମ କିସ ଆସିଛି ଆଉ।
ହଲରେ କେତେ ଟଙ୍କା ପଡ଼ିବ?
ଏ ବେଶୀ ନୁହେଁ, 100-150 ଟଙ୍କା ପଡ଼ିବ।
ଏତେ ପଇସାରେ ଗୋଟେ 90 ml କିଣିଦେଲେ ହେଇଯିବ କହିଲ।
ଇଏ ବି ଠିକ କଥା କହୁଛୁ ଯେ।
ଏ ପଇସାଟା ଦେ।
ଆରେ ୟାଙ୍କର କେତେ ପଇସା ହେଲା?
125 ଟଙ୍କା ବାବୁ।
20 ଟଙ୍କା ଯେ, 120 କେତେ କହିଲା କି ସିଏ?
25 ତ କହିଲା, 125 ଟଙ୍କା।
ଆଉ 5 ଟଙ୍କା?
ଆରେ କଣ କାନରେ ଫୁସର ଫୁସର ହଉଛ?
120 ଟଙ୍କା ଯେ।
ଆଉ କେତେ କି?
ଆଉ 5 ଟଙ୍କା କୁଆଡ଼େ ଗଲା?
କି 5 ଟଙ୍କା?
ଆଉ ସେଠି କହିଲେ ସେମାନେ ଯେ ଓଜନ କଲେ, କହିଲେ ଯେ 125, ତୁମେ 120 ଦଉଛ। ମୂର୍ଖ ବୋଲି କ'ଣ ଆମେ ଏତେ ବି ମୂର୍ଖ ନା କ'ଣ, ଜାଣିପାରିବୁନି କଥାଟାକ?
ପଇସା ଫଇସା ଆଉ କିଛି ନାହିଁ, ଯାଅ।
ଆଉ ସେଠି କହିଲେ ସିଏ 5 ଟଙ୍କା ବୋଲି 125 ଟଙ୍କା।
ଯାଅ ଯାଅ, ପଇସା ଫଇସା କିଛି ନାହିଁ, ଯାଅ।
ଏ ଥାଉ ଥାଉ, ତୁ କିଛି କହନି ଥାଉ।
ଆରେ ରହ, କ'ଣ ଆମ 5 ଟଙ୍କା ନଦେଲା ଯାଇ ମୁଁ ଗୋଟେ ପାଦ ବି ପଛକୁ ଯିବିନି।
ଭିକାରୀ, 5 ଟଙ୍କା ପାଇଁ ଏମିତି କାହିଁ ହଉଛ? ହାଁ, ଆରେ ଯାଅ କହିଲି ପରା।
ଆମ 5 ଟଙ୍କା ଦିଅ, ନହେଲେ ଆମେ ଏଠୁ ଗୋଟେ ପାଦ ବି ଆଗକୁ ଯିବୁନି।
ନା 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 ନା, 5 ଟଙ୍କା। ଆରେ ଯାଅ ଯାଅ, ଏଠୁ ପଳା। ଦେଖିବି କାଲି କିଏ ତୁମଠୁ ଜିନିଷ ନେବ।
କାଲି ଟିକେ ଜଲ୍ଦି ବାହାରିବୁ ହେଲା, ଟିକେ ଜଲ୍ଦି ଯିବା କାଲି।
ମହାରାଜାଙ୍କର ଦିନ 10ଟାରେ ନିଦ ଭାଙ୍ଗୁଛି, କହିଲେ କଣ ନା ଜଲ୍ଦି ଆସିବୁ।
ଆରେ ନାଇଁ, ମୁଁ କାଲି ଟିକେ ମଦ ପିଇକି ଶୋଇଯାଇଥିଲି ବୋଲି ଆଜି ଟିକେ ଡେରିରେ ଉଠିଲି ନା, ନହେଲେ ମୁଁ କଣ ଡେରିରେ ଉଠେ?
ଓ ଛାଡ଼, ମୁଁ କାଲି ଦେଖୁଛି ତୁ ଆମ ଘରକୁ କେତେବେଳେ ପହଞ୍ଚୁଛୁ।
ଏଇ, ମୋ ସହ ବାଜି ଲାଗିବନି କହିଦଉଛି। ଯଦି ବାଜି କଥା ପଡ଼େ, ଜିମଲୁ ହିଁ ଜିତେ, ଏ କଥା ଭଲସେ ତୁ ଜାଣିଛୁ। ହଁ, କହିଲା ଉଠି ପାରିବିନି। କାଲି ଯଦି ତୋ ଘର ଆଗରେ ଆସି ନ ପହଞ୍ଚିଛି ଆଗୁଆ, ତାହେଲେ କହିବୁ ତୁ କଣ ଭାବିଲା କେଜାଣି। ଯା ଯା ଯା, ଯାଇକି ଶୁ ତୁ। କାଲି ଦେଖିବାନି କିଏ ଆଗେ ଉଠୁଛି।
ହଉ, ଦେଖିବା କାଲି କଣ ହଉଛି।
କ'ଣ କହୁଥିଲା ତ ବଣ୍ଟୁ ଯେ ମୁଁ ବାହାରି ପାରିବିନି? ଆରେ ସେ ଜାଣିନି ବୋଧେ, ମୋ ସହ ବାଜି ଲାଗିଲେ ମୁଁ ହିଁ ଜିତେ। ଆଜି ଦେଖେଇଦେବି ତାର ଘରକୁ ଯାଇକି ଯେ ମୁଁ ଆଗେ କେମିତି ଆସୁଛି। ଏ ବଣ୍ଟୁ, ଏ କୁଆଡ଼େ ଗଲୁ ରେ ବଣ୍ଟୁ? ଆରେ ଚାଲୁନି, ଶୋଇଛୁ ଆଜି ତୁ ଶୋଇଛୁ, କି କଥା? ହେ, ମତେ କହିକିରେ ତୁ ନିଜେ ଶୋଇଛୁ? ହେଁ, କି କଥା? ଏଇ ଉଠେ, ଦେହ ତ ପୁରା ଖଇ ଫୁଟୁଛି। ଔଷଧ ଫୌଷଧ ଖାଇଲୁଣି?
ନା ରେ।
ହୁଁ, ତାହେଲେ ତ ଆଜି ଯାଇ ହବନି ଆଉ।
ଯିବାନି କାହିଁକି? ତୁ ଯା, ମୋ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି, ତୁ ଯା।
ମୁଁ ଆଉ ଏକା ଯାଇ କ'ଣ କରିବି?
ଏକା କାହିଁକି? ମୋ ପାଇଁ ତୁ କାହିଁକି ରହିବୁ କହନା? ତୁ ହେଲେ ଦି ପଇସା ଇନକମ୍ କରିବୁ।
ଓହୋ, ତୁ ତାହେଲେ ଏଠି ଶୋଇଥା ଆଉ ମୁଁ ଚାଲିଲି ହେଲା।
ହଉ।
ଗୋଟେ କଥା ଜାଣିଛୁ, ଏ ସାଇକୋ ସଞ୍ଜୁ କେବେ ତା ଲାଇଫରେ ହାରିବା ଜାଣିନି। ମୁଁ ତ ଚେନ୍ନାଇ ସୁପର କିଙ୍ଗ ଜିତିବ ବୋଲି ବେଟ୍ ଲଗେଇଥିଲି, ତୁ ମୁମ୍ବାଇ ଇଣ୍ଡିଆନ୍ସ ଜିତିବ ବୋଲି କହି କାହିଁ ମଝିରେ ଷଣ୍ଢ ପୁରେଇଲୁ?
ଭାଇ, ଭୁଲ ହେଇଗଲା ଭାଇ, ମୋ କାଲକୁଲେସନ୍ ଭୁଲ ହେଇଗଲା ଭାଇ, ମୋତେ ଥରଟେ କ୍ଷମା କରିଦିଅ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ।
ମ୍ୟାଚ୍ ହାରିଗଲି ବଡ଼ କଥା ନୁହେଁ ରେ, ଶଳା ଇଜ୍ଜତଟା ଚାଲିଗଲା।
ପ୍ଲିଜ୍ ଭାଇ, ମୋତେ ଶେଷ ଥର ପାଇଁ କ୍ଷମା କରିଦିଅ ଭାଇ, ପ୍ଲିଜ୍ ଭାଇ।
ଏ କ୍ଷମା ୱାର୍ଡଟା ସାଇକୋ ସଞ୍ଜୁ ଡିକ୍ସନାରୀରେ ନାହିଁ ବେ।
ପ୍ଲିଜ୍ ଭାଇ, ମୋତେ ଶେଷ ଥର ପାଇଁ କ୍ଷମା କରିଦିଅ ଭାଇ, ପ୍ଲିଜ୍ ଭାଇ।
ତମେ ତମ ବାଟରେ ଥିଲ ଆଉ ଭିଲେନ ତା ବାଟରେ ଥିଲା, ଆଉ ତୁମ ତାଙ୍କ ଭେଟ କେମିତି ହେଲା?
ଏ ତାର ବଣ୍ଟୁଟାର ହଠାତ୍ କେମିତି ତାର ଦେହ ଖରାପ ହେଇଗଲା, ମୁଁ ବି ନିଜେ ଜାଣିପାରୁନି। ଏକଲା ଗୋଟେ ଆସତେ ବହୁତ ଖରାପ ଲାଗେ। ସେଠ, କିଣି ନିଅନ୍ତୁ ନା ଆଜି।
କାଲି ତ 5 ଟଙ୍କା ପାଇଁ ବହୁତ ଗରମ ଦେଖାଉଥିଲୁ।
ଭୁଲ ହେଇଗଲା ସେଠ, କାଲି ନିଶାରେ ଟିକେ କ'ଣ କହିଦେଇଛି, ସେଗୁଡ଼ାକୁ ଧରନ୍ତୁନି, କିଣି ନିଅନ୍ତୁ ନା ଜିନିଷ ଗୁଡ଼ାକୁ।
ଆରେ, କୁଆଡ଼େ ଗଲା କାଲିର ପାୱାର? ଆଁ?
କ୍ଷମା କରିଦିଅନ୍ତୁ ନା, କିଣି ନିଅନ୍ତୁ।
ତୁମମାନଙ୍କ ଭଳି ଭିକାରୀ ମାନଙ୍କର ଅବସ୍ଥା ଏଇଭଳିଆ ହବ, ହେଲା? ଅକାତଲେସ୍। କାଲି ଫୁଟାଣି କରିଥିଲ, ଆଜି ପୁଣି ଆସି ଗୋଡ଼ ଧରୁଛ, ଆଁ?
ଏମିତି କୁହନ୍ତୁନି ସେଠ।
ଦେଖ, କାଲି ମୋ ମୁଣ୍ଡ ଗରମ କରି ତୁ ଠିକ କରିନୁ। ତୁମ ଭଳିଆ ଅନାଥ ମାନଙ୍କର ଏଇ ଅବସ୍ଥା ହୁଏ। କୁକୁର କୋଉଠିକାର, ଯା ଯା ଏଠୁ କହୁଛି, ଆରେ ଯା।
ହେ ପ୍ରଭୁ, ମୋତେ ଅନାଥ କ'ଣ ପାଇଁ କଲୁ? ତା ଉପରେ ବି ପୁଣି ଗରିବ। କେମିତି ବଞ୍ଚିବି ତୁ ନିଜେ କହ। ଯଦି ତୁ ସତରେ ଥିବୁ ନା, ତେବେ ଏମିତି ଗୋଟେ କିଛି କରୁନୁ, ଚମତ୍କାରଟେ ଗୋଟେ କର, ଯେମିତି ସମସ୍ତେ ସମ୍ମାନ ଦେବେ, ସମସ୍ତେ ଟିକେ ଭଲ ପାଇବା ଦେବେ। ଯଦି ମୋର ବାପା ମା ଥାନ୍ତେ, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ହେଇନଥାନ୍ତା। ସମସ୍ତେ ଗାଳି ଦଉଛନ୍ତି।
ଆରେ, ମାଛ ନବ ତ ବଡ଼ ମାଛ ନବ, ରୋହି ଭାକୁର। ଏ ଛୋଟ ମାଛ ନେଇକି କିସ କରୁଛନ୍ତି? ହଉ, ମୁଁ ତ ଦେବା ଲୋକ, ଦେବି, ମୋର କିସ ଗଲା।
ଓ ଭାଇ, କିଏ ଅଛରେ? ବଞ୍ଚାଅ ଭାଇ, କିଏ କୋଉଠି ଅଛ? ବଞ୍ଚାଅ ରେ। ଏ ଭାଇ, ଭାଇରେ, ଏ ଦେଖେ ଏପଟେ, ତଳକୁ ତଳକୁ ଦେଖେ। ଆରେ, ସିଆଡ଼େ କୁଆଡ଼େ ଯାଉଛୁ ମ? ତଳକୁ ଦେଖୁନୁ। ଓ ଭାଇ, ତଳକୁ ତଳକୁ ଦେଖେ। ହଁ, ଆସେ ଆସେ, ସେଇ ତଳେ ତଳେ ତଳେ। ଏ ମତେ ଟିକେ କାଢରେ ଭାଇ। ଏ ଏମିତି କଣ ଦେଖୁଛୁ? ମତେ ଟିକେ ଅଣନିଶ୍ୱାସୀ ଲାଗିଲାଣି, ଟିକେ କାଢୁନୁ ଏଇଠୁ।
ଆଜି ତ ମୁଁ ମଦ ଫଦ ପିଇନି କିଛି। ହେ, ଏମିତି କାହିଁ ଲାଗୁଛି ଇଏ ଯେମିତି କଥା ହଉଛି?
ଆରେ ଭାଇ, ମୁଁ ହିଁ କହୁଛି, କାଢେ ଏଇଠୁ ମତେ ଟିକେ।
କ'ଣ ଦେଖୁଛୁ ମ? ମତେ ଗୋଟେ ଭଲ ଜାଗାକୁ ଦେ।
ହେଲେ ତୁ କଥା କେମିତି କହୁଛୁ? ତୁ ଆଉ ଭୂତ ଭୂତ ନୁହେଁ ତ?
ପାଗଳ ନା କ'ଣ? ଦିନ ବେଳେ କୁଆଡ଼ୁ ଭୂତ ଆସିବେ?
ହଁ, ସେଟା ବି ଠିକ କଥା।
ମତେ ଟିକେ କାଢ଼ିଦେ, କାଢ଼ିଦେ, ଏଇ ଜାଗାରୁ ଟିକେ କାଢ଼ିଦେ ଭାଇ। ଭାଇରେ, ମତେ ଟିକେ ତୋ ସହିତ ତୋ ଘରକୁ ନେଇ ଚାଲ।
ହଉ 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 ହଉ।
ଆଚ୍ଛା, ତୁ ମୋ ପାଇଁ ଗୋଟେ କାଚର ଘରଟେ ଆଣିଦେ ନା।
କ'ଣ? ବାପରେ, ଯଦି ତୋ ପାଇଁ ଏବେ ସେ କାଚର ଘର ଆଣିବି, ତାର ପାଇଁ କେତେ ପଇସା ପଡ଼ିବ? ଏତେ ପଇସା କେଠୁ ଆଣିବି?
ଆଉ ଯଦି ସେ ପଇସା ମୁଁ ଦିଏ ତାହେଲେ?
ତୁ ଦବୁ? ଚାଲ, ତୁ କଥା କହିପାରୁଛୁ ୟା ମାନେ ନୁହେଁ ଯେ ତୁ ଭଗବାନ ଯେ ସବୁ କରିଦବୁ।
ରହିଯା ପୁଅ, ମୋ ଟ୍ୟାଲେଣ୍ଟ ଦେଖିଲୁ କାଇଁ?
କାଇଁ ମିଛ ଗପ ଗୁଡ଼ା ଶୁଣଉଛୁ କହିଲୁ? ହଁ।
ଆଚ୍ଛା ଆଚ୍ଛା, ହଉ, ଏଇଠୁ ଠିକ୍ 30 ପାଦ ଆଗକୁ ଯା, ତୋତେ ଗୋଟେ ଗଛ ମୂଳରେ କିଛି ପଇସା ମିଳିବ, ତାପରେ ମୋତେ କହିବୁ।
ଚାଲ ଚାଲ, ଦେଖିବା ଏବେ ତୁ କେତେ ମହାନ ଆଉ ତୋ କଥା କେତେ ସତ ହଉଛୁ। ଚାଲ। କ'ଣ ଏଇ ଗଛଟା? ଏଇ ଗଛ ପାଖରେ? ହେଁ, ଦେଖିଲୁ କୋଉଠି ପଡୁଛି? କାଇଁ ନାଇଁ ତ।
ଆବେ ନାଇଁ, ଏଇଠି ନୁହଁ, ଆଗକୁ ଯା।
ଏ ଗଛ ନୁହେଁ?
ଏଇଠି ନୁହଁ, ଏଇଠି ନୁହଁ।
ଏଇ ଗଛ?
ହଁ ହଁ, ଏଇ ଗଛଟା ଦେଖ, ସେଇ ତଳକୁ ଦେଖ।
ଆରେ, ତୁ ସତରେ ଯାଦୁ ଜାଣିଛୁ ନା କ'ଣ? ମୋତେ ବିଶ୍ୱାସ ହଉନି।
ଏବେ ବିଶ୍ୱାସ ହେଲା ତ? ଏବେ ମୋ ପାଇଁ ଗୋଟେ କାଚର ଘରଟେ ଆଣିକି ଦବୁ ନା?
ହଉ ହଉ, ଚାଲ ଚାଲ ଚାଲ। ତେବେ ମୋର ଗୋଟେ ସାଙ୍ଗ ଅଛି, ଭଲ ସାଙ୍ଗ, ଚାଲ ମୁଁ ତୋତେ ତାକୁ ଦେଖେଇବି, ହେଲା?
ଯଦି ମୁଁ ତୋ ସହ ରହି ଚମତ୍କାର କରୁଥିବା କଥା ତୁ କାହାକୁ ବି କହିଛୁ କିମ୍ବା ତୁ କୋଉ ଅନ୍ୟାୟ ରାସ୍ତାରେ ଯାଇଛୁ, ତାହେଲେ ସେଇଦିନଠୁ ତୋର ମୋର ଦୋସ୍ତି କଟିବ। ତାପରେ ତୁ ତୋ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ, ବୁଝିଲୁ?
ହଉ ତେବେ ଠିକ୍ ଅଛି, ତୋ କଥା ମୁଁ ଆଉ କାହାରିକୁ କହିବିନି।
ଯା ଯା ଯା, ଜଲ୍ଦି ଯା, ଜଲ୍ଦି ମୋ ପାଇଁ ଗୋଟେ କାଚର ଘରଟେ ନେଇକି ଆସିବୁ।
ହଉ ଠିକ୍ ଅଛି, ତୋ ପାଇଁ ତାହେଲେ ଆଣିଦେବି ଏଇ ପଇସାରେ ଆଉ କାଚର ଜାର। ଏଇ ଦେଖ, ତୋ ପାଇଁ ତ ନୂଆ ଘର ଆସିଗଲା। ହୁଁ, ରହ, ଏବେ ତୋତେ ନୂଆ ଘରକୁ ଦେଇଦେଉଛି। ହଁ, ଆସେ।
ଓହୋ ହୋ, ଏବେ ଯାଇକି ମଜା ଆସିଲା ଭାଇ। ଯାହା ବି କହ, ଏବେ ତୁ ଗୋଟେ କାମଟେ କରିଛୁ।
ଏବେ ଖୁସି ତ ତୋ ନୂଆ ଘରେ?
ଓ ଭାଇ, କି ଶାନ୍ତି!
ଆରେ, କୁଆଡ଼େ ଗେଲ କିରେ ସବୁ? କାହାରି ଦେଖା ନାହିଁ। ଆରେ, ତୋ ମାମୁଁ କୁଆଡ଼େ ଗଲା କିରେ? ଆରେ, ମୋ ପାଖରୁ ସେ 5000 ଟଙ୍କା ନେଇଥିଲା, ମୋତେ ଦେଖା ଦଉନି କି ସେ ଧରାଛୁଆଁ ଦଉନି। ଆରେ ଗଲୁ ଗଲୁ, 5000 ଟଙ୍କା ନେଇ ଆସିଲୁ, ମୋତେ ଦେଲୁ।
ଆରେ, ମୋ ପାଖରେ କ'ଣ ପଇସା ଅଛି ଯେ ମୁଁ ଦେବି?
ଆରେ ନାଇଁ ମାନେ କ'ଣ? ଯଦି ପଇସା ନ ଦେବ, ତମ ନାଁରେ ମୁଁ ପୋଲିସ କେସ୍ କରିବି।
ଆରେ ଭାଇ, ମୋର କଥା ଟିକେ ବୁଝ। ଆରେ ଆରେ, ବୁଝ ବୁଝ, ମୋ କଥା ଟିକେ ବୁଝ। ମୋ ପାଖରେ ଏବେ ପଇସା ନାହିଁ, ମୁଁ ଯେମିତି ହେଲେ ଯୋଗାଡ଼ କରିକି ତୁମର ପଇସା ଦେଇଦେବି। ମୋତେ କିଛି ଦିନ ସମୟ ଟିକେ ଦିଅ।
ହଉ ହଉ ହଉ, 5 ଦିନ ଭିତରେ ମୋ ପାଖରେ ନେଇ ପଇସା ଦେଇଦେବୁ, ନହେଲେ ମୁଁ ଦେଖିବି ତୋତେ।
ହଉ ଭାଇ, ହଉ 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 ହଉ।
ତୋର ଉପରେ ମୋର ଭରସା ଅଛି, ସେଥିପାଇଁ ମୁଁ କିଛି କହୁନି। ତୋର ଉପରେ ଭରସା ରଖିକି ମୁଁ ଯାଉଛି।
ହଉ ଭାଇ, ନିହାତି ନିହାତି, ମୁଁ ଯେମିତି ହେଲେ ତୁମ ପଇସା ଦେଇଦେବି। ଦେଖୁଛୁ, ପୁଣି ମାମୁଁ ସିଆଡ଼େ କାହାଠୁ ଧାର କରିସାରିଲାଣି, ଇଆଡ଼େ ଖାଇବା ପାଇଁ ପଇସା ନାହିଁ, ସିଆଡ଼େ ସେଠ୍ ମୋର ଜିନିଷ କିଣୁନି। ଭାଇ, କ'ଣ କରିବି?
ଆଉ ଯଦି ମୁଁ ତୋତେ ପଇସା ଦିଏ ତେବେ?
ସବୁବେଳେ କ'ଣ ରାସ୍ତାରେ ପଇସା ପଡ଼ିଥିବ ନା କ'ଣ?
ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ।
ତା ମାନେ ତୁ କହୁଛୁ ତୋତେ ସବୁ ଜଣା, ତୁ ଭଗବାନ ନାଇଁ?
ନା, କିନ୍ତୁ ତୋତେ ସାହାଯ୍ୟ ତ କରି ହିଁ ପାରିବି।
କି କହିବା ପାଇଁ ଚାହୁଁଛୁ ତୁ କହିଲୁ?
ତୁ ଗୋଟେ ଲଟେରୀଟେ କାଟେ।
ସତରେ?
ହଁ, ତୁ ଗୋଟେ ଲଟେରୀ ଟିକେଟଟେ ଆଣ।
କ'ଣ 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 କହିଲୁ? ଲଟେରୀ କାଟିବି? ସେଗୁଡ଼ା କାଟିଲେ ଲାଗିବ ନା? ଆଚ୍ଛା, କେମିତିଆ ଲଟେରୀ ଆଣିଲେ ବାଜିବ ତୁ କହିଲୁ?
ଯୋଉ ଲଟେରୀ ଟିକେଟରେ 4ଟା 7 ଥିବ, ତୁ ସେଇ ଲଟେରୀ ଟିକେଟଟେ ଆଣ।
ଓ, ପକ୍କା ବାଜିବ ତ?
ଆଗ କର୍ମ ତ କର, ତାପରେ ତୁ ଫଳକୁ ଆଶା କରିବୁ।
ହଉ ତେବେ, ହଉ ହଉ।
ହୁଁ, ଯା ଯା ଯା, ଜଲ୍ଦି ଯା।
କୁଆଡ଼େ ଗଲା ଯେ ଜିମଲୁ? ମୂର୍ଖ ପିଲାଟା ପରା, କୁଆଡ଼େ ଯେ କ'ଣ କରୁଥିବ। ଗୋଟେ ବୋଲି ସାଙ୍ଗ ମୋର, ଯଦି ପୁଣି ତାର କିଛି ହେଇଯିବ। ହଉ।
ଆରେ ବାବା, ତୁ କେବେରୁ ଏତେ କଥା ଭାବିଲୁଣି? ହାଁ ହାଁ।
ସ୍ୱପ୍ନ ଦେଖୁଛୁ ନା? ମୁଁ ଏମିତି ଦେଖିକି ଫିଲ୍ମ ଡାଇଲଗ ଟିକେ ମାରିଥିଲି ନା।
ଆହା, ଆଉ ଦେହ କେମିତି ଅଛି?
ଦେଖୁଛୁ ତ, ଜ୍ୱର ପ୍ରବଳ, ଥଣ୍ଡା।
ହଉ ହଉ, ନେ ନେ, ତୋ ପାଇଁ ମେଡ଼ିସିନ ଆଣିଦେଇଛି ଆମର ଗାଁ ଡାକ୍ତରଖାନାରୁ କହିକିରି, ହେଲା। ସେ ଡାକ୍ତର ବାବୁ ତ ଦେଲେ, ଏଇ 2ଟା ମେଡ଼ିସିନ ଖାଇଦେବୁ, ଠିକ ହେଇଯିବ, ହେଲା। ଏଇଟାକୁ କହିଛନ୍ତି ସକାଳୁ ଖାଇତେ ଆଉ ସନ୍ଧ୍ୟାରେ ଖାଇତେ, ହେଲା। ଜ୍ୱର ଆସିଲେ ଗୋଟେ ଲେଖା ଏଠୁ ଗୋଟେ ଏଠୁ ଗୋଟେ ଖାଇସାରିକି, ହେଲା।
ତୁ ତ ମୂର୍ଖ ଲୋକଟା, ତୁ ଡାକ୍ତରକୁ ଠିକ କହିଛୁ ନା, ନହେଲେ ଜ୍ୱର ଜାଗାରେ କହିଦେ ତୁ ଝାଡ଼ା।
ଆବେ, ତୋତେ କହିଛି ତାକୁ ଦେହଟା ତାତଲା ତାତଲା ନାଗୁଛୁ, ଥରୁଛୁ, ଏଇଆ କହିକିରି ଆଣିଛି ତାକୁ। ତୁ ମୂର୍ଖ ବୋଲି କିସ ଏଇ କଥାଟା ବି ମୁଁ କହିପାରିବିନି ନାକି? କି ଭାବୁଛୁ ମତେ ଏତେ ମୂର୍ଖ ନାକି? ନେ, ଏଠୁ ଗୋଟେ ଖାଇବୁ, ହେଲା। ଏଇନା ଖାଇଦଉନି, ଖାଇଛୁ ତ କିଛି?
ନା, ମୁଁ ଖାଇନି।
ଏଇ ତ, ଆଉ ତୁ ଯା, ଗଲୁ ଗଲୁ, ଯାହା ହେଲେ ଦୁଇଟା ଖାଇଦବୁ। ପଖାଳ ଥିବ ଯଦି ନା ପଖାଳ।
ପକୁଡ଼ି ଦିଟା ନେଇକି ଆଇଲୁନି ବାଟରୁ।
ପକୁଡ଼ି ପଇସା ପତ୍ର ନାହିଁ ଦେଖୁଛୁ। ସେ ସେଟ୍ ଯାହା କରୁଛୁ, ଆଜି ଜିନିଷ ଟୋଟାଲି କିଣିଲାନି ଆମଠୁ। ସେ ଯେ କାଲି ଯେ ମୁଁ ତାର କଲରଟା ଧରି ଦେଇଥିନି, ସେ ଟୋଟାଲି ମୋର ଜିନିଷ କିଣିଲାନି। କି କରିବା? ହଉ, ସେ ଯାହା ହବ ହବ, ତୁ ଟିକେ ଆଗେ ଠିକ ହେଇଯା, ତାପରେ ଦେଖିବା ସେଗୁଡ଼ା କ'ଣ। ଏ ଭାଇ, ଗୋଟେ ଲଟେରୀ ଟିକେଟଟା ଦେଲ। ଲଟେରୀ ଟିକେଟଟା ଗୋଟେ ଦେଉନ।
ଦଉଛି ଦଉଛି, ରୁହ ରୁହ। ରୁହ ରୁହ ରୁହ।
ଏ ନାଇଁ, ଏଇଟା ନୁହେଁ, ମାନେ ଲାଷ୍ଟ 4ଟା 7 ଥିବ ସେମିତି ନମ୍ବର ଗୋଟେ ଦିଅ।
ଦଉଛି ଦଉଛି, ରୁହ। ଏଇଟା ନିଅ।
ଭାଇ, କେତେ ଟଙ୍କା ଏଇଟା?
100 ଟଙ୍କା।
100 ଟଙ୍କା? ଏ ମୁଁ ତ ଆଗରୁ ନେଇଛି 30 ଟଙ୍କା ଲେଖା, ଏଇଟା କି 100 ଟଙ୍କା କହୁଛ? ତୁମେ ଠକୁଛ।
ନା ନା, ଏଇଟା ହେଲା ପ୍ରିମିୟର କାର୍ଡ, ଏଇଟା ହେଲା 1 କୋଟି ଟଙ୍କା ବାଜିବ।
ଓ ସେ ହଉ ହଉ ହଉ, ମୁଁ ଦଉଛି ଦଉଛି। ଇଏ ତ ଆଜି କମେଇଛେ ପୁରା, 100 ଟଙ୍କା ହିଁ ନିଅ। ହେଲେ ଭାଇ, ଇଏ ରେଜଲ୍ଟଟା କେବେ ବାହାରିବ?
ଏଇଟା କାଲି ପେପରରେ ବାହାରିଯିବ।
ମୁଁ ତ ପେପର ଫେପର ପଢେନି, ଜାଣିନି। ତୁମର ପାଖକୁ ଆସିଲେ କାଲି ସନ୍ଧ୍ୟାବେଳେ କହିଦବ ନା?
ହଁ ହଁ, ହବ।
ହଉ, ମୁଁ କାଲି ସେ କାମ ସାରିକି ମୋର ଆସିବି ଆଉ ତୁମଠୁ ଦେଖିଦେବି ହେଲା। ଦେଖିକି ଟିକେ କହିବ ମତେ ଆଉ।
ହଁ।
ହଉ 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 ତାହେଲେ।
ଆଜି ସବୁ ବେଷ୍ଟ ଲଟେରୀ ଟିକେଟ୍ ଗୁଡ଼ା ବିକ୍ରି ହେଉଛି। ମାସକୁ ଥରେ ବେଷ୍ଟ ଲଟେରୀ ଟିକେଟ୍ ଗୁଡ଼ା ବେଟିଂ ହୁଏ। ଆଜି ଯିଏ ସେ ଲଟେରୀ ଟିକେଟ୍ ଗୁଡ଼ା ଜିତିବ, ବଡ଼ ଆମାଉଣ୍ଟରେ ପାଇବ, 1 କୋଟି। ସବୁ ବେଷ୍ଟ ନମ୍ବର ଗୁଡ଼ା କିଣିନିଅ।
Okay boss.
ଚାଲ, ଯାହା ହବ ଦେଖିବା। ଇଏ ଭାଇ, ଇଏ ଲଟେରୀ ରେଜଲ୍ଟଟା କ'ଣ ହେଇଛି ଟିକେ କହିବେ?
ଟିକେଟ ଦିଅ।
ଏ ରୋ, କାଲି ଏ ସାର୍ଟଟା ପିନ୍ଧିଥିଲି, ଏଇଠି ରଖିଦେଲି ତ। ହଁ, ଏଇଟା ତ ନିଅ।
କୋଉଦିନ ତ ବାଜୁନି, ଆଜି କଣ ବାଜିବ?
ଏ ଦେଖିବା କ'ଣ ହଉଛି, କିଛି ତ ଇଏ ହଉନି। କାମ କରି ଆସିକି ଘରୁ ସାର୍ଟଟା ଆଣିଲା।
ଆରେ, 1 କୋଟି ଟଙ୍କା ବାଜିଛି ରେ।
ଆଁ?
1 କୋଟି ଟଙ୍କା ବାଜିଛି।
ମୁଁ ବି ଜାଣିନି। ହେଲେ ପଇସା କେମିତି ପାଇବା?
ଏଟା ବ୍ୟାଙ୍କରେ ପାଇଯିବ। ତମ ଆକାଉଣ୍ଟ ନମ୍ବରଟା ଦବ, ଏଟା ବ୍ୟାଙ୍କରେ ପାଇଯିବ।
1000 ଟଙ୍କାରୁ ଅଧିକା ମିଳିବ ନା?
ବହୁତ ପାଇବ, କେତେ ହଜାର, 1 କୋଟି ଟଙ୍କା। ହଁ, ଏଟା ଆକାଉଣ୍ଟ ନମ୍ବରଟା ଦବ ମତେ ମନେ କରିକି, ଏଟା ବ୍ୟାଙ୍କରେ ପାଇଯିବ।
ହଉ ହଉ ହଉ, ବଢ଼ିଆ କଥା। ହଉ, 1 କୋଟି ଆଉ। ଆରେ ଆରେ, ଗୋଟେ କଥା ଜାଣିଛୁ? ଆରେ, ମୋର ଲଟେରୀ ଲାଗିଗଲା।
ୱାହ ବେଟା, ତୁ ତ ମौज କରିଦେଲୁ।
ଆରେ ଆରେ, ଧନ୍ୟବାଦ ରେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଛି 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 ଛି, କ'ଣ କରୁଛୁ ଏ?
ଆରେ ଧନ୍ୟବାଦ ରେ, ତୋ ଯୋଗୁଁ ମୋ ଭାଗ୍ୟ ବଦଳିଯିବ।
ହୁଁ, ଥାଉ ଥାଉ ଥାଉ, ସେତିକି ଇମୋସନାଲ, ନହେଲେ ସମୁଦ୍ର ବୋହିଦେବ ଏଇଠି।
ଜୀବନର ରାସ୍ତାରେ ଭଗବାନ ହିଁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି, ସେ କଥା ମୁଁ ସେଦିନ ଜାଣିଲି। କାହିଁକି ନା ସବୁ ଘଟଣା ପଛରେ ଭଗବାନଙ୍କର ଆଶୀର୍ବାଦ ଥାଏ। କଥାରେ ଅଛି ନା, ଟଙ୍କା ନଥିଲେ କେବଳ ଚଳିବା ପାଇଁ ଆଶା ଥାଏ, କିନ୍ତୁ ଟଙ୍କା ଆସିଲେ ଆହୁରି ଟଙ୍କା କମେଇବାକୁ ଇଚ୍ଛା ହୁଏ ଆଉ ମନରେ ଅହଙ୍କାର 10 ଗୁଣା ବଢ଼ିଯାଏ।
ଅବେ, ପଇସା କାଇଁ ବେ? ହେ, ମାଲ ପିଇକି ବୁଲୁଛୁ ବେ, ପଇସା କାଇଁ? ସବୁ ପଇସା ନେଲା ବେଳକୁ ନଉଛୁ, ମାଲ ପିଇକି ଏଠି ସେଠି ବୁଲୁଛୁ। ଏ, କେବେ ଦେବୁ ବେ?
ପଇସା।
କେବେ ଦେବୁ? ହେ?
ଭାଇ, ଆଉ ମାନି ଯା, ମାନି ଭାଇ, ଆଉ ମାନି ଆଉ ଭାଇ, ପଇସା ପତ୍ର ନାହିଁ ଭାଇ ମୋ ପାଖରେ ଆଉ ନାହିଁ ଭାଇ, ପଇସା ପତ୍ର ନାହିଁ ଭାଇ, ମୋତେ ମାଫ କରିଦେ ଭାଇ, ଛାଡ଼ିଦେ। ମୁଁ ଦେଇଦେବି ତ ପଇସା, ସେଦିନ ମୁଁ ସୁବିଧା ହେଲେ ମୁଁ ଦେଇଦେବି ଭାଇ ପଇସା।
ବୁଝିଲୁ ବଣ୍ଟୁ, ଆମେ ଏମିତି ବ୍ୟାଙ୍କରୁ 10,000 ଲେଖା ଉଠେଇବା ହେଲା, ତାପରେ ନହେଲେ ପଇସା କେତେବେଳେ ସରିଯିବ କିଛି ଜାଣି ହବନି, ବୁଝିପାରିଲୁ ଟି?
ବ୍ୟାଙ୍କରୁ ଏମିତି 10,000 ଲେଖା ଉଠେଇବା, ତାପରେ ଗୋଟେ ବଢିଆ ବେପାରଟେ ଆରମ୍ଭ କରିବା।
ବେପାର, ହଁ, ଠିକ କଥା। ଆରେ ଆରେ ଆରେ, ଦେଖିଲୁ ଦେଖିଲୁ, ସେଠି ମାମୁଁ ନା?
ଇଏ ରୁହ ମ। କାଇଁ ମାରୁଛ? ଭାଇ ଭାଇ ଭାଇ, କାଇଁ ମାରୁଛ ତାକୁ? ଏ ଛାଡ଼ ମ, କାଇଁ ମାରୁଛ ତାକୁ?
ଆରେ, ମୋ ପଇସା ନେଇଥିଲା ତମ ମାମୁଁ, ପାଇନି ଆଜି।
ବାବା ରେ ବାବା।
ଏ ରତି ଭାଇ, ତତେ କହିଥିଲି ମତେ କିଛି ଦିନ ସମୟ ଦେବାକୁ, ହେଲେ ତୋ ସାହସ ତ କିଛି କମ୍ ନୁହେଁ। ମୋ ମାମୁଁ ଦେହରେ ହାତ ଦେବାକୁ ସାହସ କେମିତି ହେଲା ବେ? ହଁ, କେତେ ଟଙ୍କା ଥିଲା ରେ ତୋର? ହଁ, 5000। ଏ ବଣ୍ଟୁ, ଏ 10,000 ବାକ୍ସଟା ତା ମୁହଁକୁ ଫିଙ୍ଗିଲୁ। ଟିକେ ଆସିଲୁ ଏଠକୁ।
ଏଥର ମୋର ହେଲା।
କିନ୍ତୁ ମୋର ହେଲାନି।
ମାନେ? ଏଇଟା କିନ୍ତୁ ଠିକ କଲୁନି।
ଏବେ ଡରିବାର ନାହିଁ କି ଡରେଇବାର ନାହିଁ, କାହିଁକି ନା ଆମ ପାଖରେ ବହୁତ ପଇସା।
ଆରେ, ସେ ଲଟେରୀ କିଏ ଜିତିଲା କିରେ?
ସେ ଭଙ୍ଗାର କୁଢ଼ଉଥିବା ଗୋଟେ ପିଲା।
ସାମାନ୍ୟ ପ୍ଲାଷ୍ଟିକ କାଚ ଗୋଟଉଥିବା ପିଲା? ନା ନା ନା, ତା ପଛରେ ଆଉ କିଏ ଥିବ, ନହେଲେ ଆମ ସହିତ ଟକ୍କର ଦେବା ପାଇଁ ସେ ସାହସ କେମିତି କରିବ?
କ'ଣ କହୁଛ ଭାଇ?
ନା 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 ନା, ସେ ଟୋକାକୁ ମୁଁ ଖାଲି ଦେଖିବାକୁ ଚାହେଁ, ସେ ଟୋକାଟା କିଏ, ଆଉ ଜଣେଇବାକୁ ଚାହେଁ ଶିମିଳିପାଳର ବାଘ ଆଉ ଭିତରକନିକାର କୁମ୍ଭୀର ଆଉ ଏ ସାଇକୋ ସଞ୍ଜୁ ସ୍ୱାସ୍ଥ୍ୟ ପକ୍ଷେ ଭାରି ହାନିକାରକ। ଇଂରାଜୀରେ ତାକୁ କ'ଣ କହନ୍ତି? ଡେଞ୍ଜୁର।
ସେ ରତି ଭାଇର ଚେହେରାଟା ଦେଖିବା ଭଳିଆ ହେଇଥିଲା।
ଆରେ, ସେତେବେଳେ ଆମ ପାଖରେ ପଇସା ନଥିଲା, ଆମେ ନୁହିଁକି ରହୁଥିଲେ। ଏବେ ଆମ ପାଖରେ ପଇସା ଆସିଲା, ଏବେ ଡରିବାର ନାହିଁ, କାହିଁକି ନା ଆମ ପାଖରେ ପଇସା ଅଛି ଏବେ, ହେଲା। ହଁ।
ଭାଇ ଡାକୁଛନ୍ତି, ଚାଲିଲୁ।
ଭାଇ? କୋଉ ଭାଇ କିରେ?
କୋଉ ଭାଇ?
ହଁ, ଦେଖିଲାଣି। ଆରେ କଣ?
ଆବେ, ସିଏ ପ୍ରଶ୍ନ ପଚାରିବାକୁ ମନା କରୁଛି।
ଓ।
ଚାଲ, ଏତେ ସମ୍ମାନରେ ଡାକୁଛନ୍ତି ତ ଚାଲ।
ଏଇ ଛୋଟ ପିଲା ଗୁଡାକୁ କାହିଁ ଡରୁଛୁ ରେ?
ଗୋଟେ କଥା ବୁଝିପାରୁନି, କାଲିର ଭଙ୍ଗାର ଯିଏ, ସିଏ ଆଜି ରାତାରାତି କରୋଡ଼ପତି। ରାତାରାତି ଏମିତି କି ଚମତ୍କାର ହେଇଗଲା?
ଚମତ୍କାର କ'ଣ, ଖାଲି ଲଟେରୀ ତ ଜିତିଲି ମୁଁ, ସେଇଟା ତ ଭାଗ୍ୟର କଥା।
ନା ନା ନା, ଏଠି ମୋ ଭାଗ୍ୟ ଛଡ଼ା ଆଉ କାହାର ଭାଗ୍ୟ ନାହିଁ। ବେଟିଂ ହଉ କି ଲଟେରୀ ହଉ, ଏଠି ୱିନ୍ କରିବ କେବଳ ସାଇକୋ ସଞ୍ଜୁ।
ହଁ ଭାଇ, ଆମର ଭୁଲ ହେଇଛି। ଆଉ ସେ ଭୁଲରେ ବି ସେ ଲଟେରୀ କାଟିବନି।
କ'ଣ ଦୟା ଦେଖାଉଛୁ? ଆରେ ବୁଝିପାରିଲୁନି ବୋଧେ, ଟଙ୍କା ଗଲେ ଟଙ୍କା ଫେରି ଆସିବ, କିନ୍ତୁ ଇଜ୍ଜତ ଗଲେ ଇଜ୍ଜତ କେବେ ଆଉ ଫେରିବନି। ତୋ ପାଇଁ ପରା ମୋ ଇଜ୍ଜତଟା ଚାଲିଗଲା।
ମାନେ?
ଲଟେରୀ ପାଇଁ ସବୁ ଡିଲ୍ ମୁଁ ଫାଇନାଲ କରିଥିଲି, କିନ୍ତୁ ପଇସା ପାଇଁ ନୁହଁରେ, ଅଣ୍ଡରୱାର୍ଲଡରେ ଦବଦବା ବନେଇବା ପାଇଁ। କିନ୍ତୁ ତୁ ଜିତିଗଲୁ। How it is possible?
ଭାଇ, ଭୁଲ ହେଇଗଲା ଭାଇ, ଭାଇ ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ।
ଏଇ ତ ସାର୍, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ, ଭାଇ ଭୁଲ ହେଇଗଲା।
ଆବେ ଫୁଟା ବନ୍ଧୁକ, ନାଚି ଦେ ଶାଳାକୁ।
ଏ ଭୁଲ ହେଇଯାଇଛି ଭାଇ, ଭାଇ ଭାଇ ଭାଇ, ଭୁଲ ହେଇଛି ଭାଇ, ଭାଇ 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 ଭାଇ, ଆମକୁ ହାଲକାରେ ନିଅନି। ମୁଁ ଚାହିଁଲେ ତମ ଭାଗ୍ୟ ବଦଳେଇ ଦେବି।
କେମିତି?
ଭାଇ, ଗୋଟେ ଗପ ଶୁଣିଛନ୍ତି? ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲା, ଆଉ ଦିନେ ତା ମାଲିକ ଲୋଭରେ ଭାବିଲା କି ତାକୁ ମାରିଦେଲେ ବହୁତ ସାରା ସୁନା ପାଇବ। କିନ୍ତୁ ତାକୁ ମାରିକି ତା ମାଲିକ ପାଇଲା କ'ଣ? ଖମ୍ବ ଆଳୁ।
କାଇଁ, ତୋ ପାଖରେ କ'ଣ ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି?
ନା, କିନ୍ତୁ ଭବିଷ୍ୟତ ବିଷୟରେ ଜାଣିପାରୁଥିବା ଗୋଟେ ମାଛଟିଏ ଅଛି ମୋ ପାଖରେ।
ମାଛ?
ହସ ନାହିଁ ଭାଇ, ମୁଁ ଗପ କହୁନି।
କେମିତି ବିଶ୍ୱାସ କରିବି କହ, ତୁ ନିଜେ ଥରେ କହ।
ବିଶ୍ୱାସ କରିବା ପାଇଁ ହେଲେ ମୋର 1 କୋଟି ଟଙ୍କାର ଲଟେରୀ କ'ଣ କାଫି ନୁହଁ କି?
ହେଁ, ତୁ ପକ୍କା ସତ କହୁଛୁ ତ?
ହଁ, କିନ୍ତୁ ସେ ମାଛର କଥା କେବଳ ମତେ ହିଁ ଶୁଣାଯାଏ।
କଥାଟା ହଜମ ହଉନି ରେ, ହେଲେ ବି ତୋ ପାଇଁ ହଜମ କରୁଛି।
କୋଉ ମାଛ କିରେ?
ଆବେ ରହ ରହ ରହ, ତୁ ସେଥିରେ ମୁଣ୍ଡ ପୁରାନି।
ଶୁଣୁ, କାଲି ଆଇପିଏଲ ର ଲାଷ୍ଟ ମ୍ୟାଚ୍। ତୁ ଆଉ ଯଦି ତୋ ମାଛ କାଲି ମୋତେ ସାହାଯ୍ୟ କରିବେ, ତାହେଲେ ବହୁତ ପଇସା କମେଇ ହବ। କିନ୍ତୁ ଯଦି ତୋ କଥା ମିଛ ହୁଏ, ତୁ ଶଳାଟି ମରିବୁ। ଏ ରାଙ୍ଗା, ଆରେ ଉଠା ଏମାନଙ୍କୁ, ତାର ମାଛ ଦେଖତେ ଯିବା, ଚାଲ।
ଭାଇ, ଏଇଠି ଥିଲା। ଭାଇ, ଏଇଠି ଥିଲା ମାଛ, କିନ୍ତୁ କିଏ?
ହଁ, ତୁ କହୁଥିଲୁ ତତେ ଖାଲି ମାଛ କଥା ଶୁଭାଯାଏ, ଏବେ ତ କହିବୁ ତତେ ହିଁ ଦେଖାଯାଏ, ଆଉ କାହାରିକୁ ଦେଖାଯାଏନି।
ନାଇଁ ଭାଇ, ଏଇଠି ଥିଲା, ମୁଁ ସତ କହୁଛି।
ଏଇ, ତୁ ଶିମିଳିପାଳ ବାଘକୁ ପୁଣି ରଗଉଛୁ, ମରିବୁ ଶଳା।
ପଡ଼ିଲା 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 ପଡ଼ିଲା,
ଧର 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 ଧର।
ମରିବା। ଆବେ, ମୁଁ ତ ସତ କହିଲି, ମୁଁ କଣ ମିଛ କହିଛି? ଇଏ ଦୌଡ଼ିଲା, ମାରିଦେଲା।
ଦେଖ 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 ଦେଖ, ସାଇକୋ ସଞ୍ଜୁକୁ ଦେଖ ବେ। ତୁ ଶିମିଳିପାଳ ବାଘଟାକୁ ପୁରା ଡରେଇ ଦେଲୁ, ଦେଖ।
ନାଇଁ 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 ନାଇଁ।
ବଣ୍ଟୁ, ଏ ଏ ବଣ୍ଟୁ, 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 ଉଠ ବଣ୍ଟୁ। ଏ ଏ ବଣ୍ଟୁ, ଏ ଏ ବଣ୍ଟୁ, ଏ। ଏ।
ପ୍ରଭୁ, ଆପଣ। ପ୍ରଭୁ, ମୋ ସହ ଏମିତି କ'ଣ ପାଇଁ ହେଉଛି?
କରି କରଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ମୋର ଭୁଲ କ'ଣ ପ୍ରଭୁ?
ଲୋଭ, ମୋହ, ମାୟା। ମୁଁ ତୋତେ ଆଗରୁ ସତର୍କ କରିଥିଲି, କିନ୍ତୁ ତୁ ବୁଝିପାରିଲୁନି।
ପ୍ରଭୁ, ତା ମାନେ କ'ଣ ସେ ମାଛକୁ ଆପଣ ପଠେଇଥିଲେ?
ତୁ ବୋଧେ ଭୁଲି ଯାଉଛୁ ମୋର ପ୍ରଥମ ଅବତାର କ'ଣ ଥିଲା।
ମତ୍ସ୍ୟ ଅବତାର?
ତା ମାନେ ସେ ମାଛ ରୂପରେ ଆପଣ ଥିଲେ ପ୍ରଭୁ? ହେଲେ ମୁଁ ଅଧମ କିଛି ଜାଣିପାରିଲିନି। କ'ଣ ଏସବୁ କିଛି ଠିକ ହେଇପାରିବନି?
କାହିଁକି ଠିକ୍ ହେଇପାରିବନି? ମୁଁ ଚାହିଁଲେ ସମୟ ଚାଲିବ, ମୁଁ ଚାହିଁଲେ ସମୟ ଅଟକିବ। ଏସବୁ ତ ତୋ ଶିକ୍ଷା ପାଇଁ ହିଁ ଥିଲା। ଯା, ଏ ମୋହ ମାୟା ଲୋଭକୁ ଛାଡ଼ି ନିଜ ଜୀବନ ବଞ୍ଚ ଆଉ କର୍ମ କର, ନିଜେ ନିଜ ପାଇଁ ଚମତ୍କାର କର। ମୁଁ ସବୁବେଳେ ତୋ ସାଥିରେ ଅଛି।
ହେଲେ ପ୍ରଭୁ, କେମିତି?
ଜିମଲୁ, ଏ ଜିମଲୁ, ଆରେ ଉ ଏଟା କାଚ ବୋତଲ ଗୋଟେଇତେ ଯିବା ଯେ।
ଆଚ୍ଛା, ତମ କାହାଣୀ ତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ କାହାଣୀରେ ଗୋଟେ ହିରୋଇନ ନାହିଁ। ମୁଁ ଯଦି କାହାଣୀରେ ମୋ ହିରୋଇନ ଗୋଟେ ନେଇନେବି, ତେବେ ଚଳିବ ତ?
ଠିକ ଅଛି, ମୁଁ ତ ମୋ କାମ ଥିଲା ମୋ କାହାଣୀ ଶୁଣେଇବା, ସେଇଟା ମୋର ନିଜସ୍ୱ କାହାଣୀ ଥିଲା, ମୁଁ ଶୁଣେଇଦେଲି। ଏବେ ତମେ ତାକୁ କେମିତି ଦେଖେଇବ ସେଟା ତମେ ଦେଖ। ଠିକ ଅଛି, ମୁଁ ଆସୁଛି।
ଠିକ ଅଛି। ଭାଇ, ଆଉ ଗୋଟେ କ୍ୱେଶ୍ଚନ ଖାଲି। ଭାଇ, ଖାଲି ଗୋଟେ କ୍ୱେଶ୍ଚନ। ତୁମେ ପ୍ରଥମେ କହୁଥିଲ ତୁମେ ଅଳିଆ କୁଢଉଥିଲ, ତାପରେ କହିଲ ସେଟା ସ୍ୱପ୍ନ ଥିଲା। ଏବେ ତମ ବେଶଭୂଷା ଦେଖି ତୁମେ ବହୁତ ଅଲଗା ଲାଗୁଛି। ଭାଇ, ଏବେ ତ ତୁମ ବେଶଭୂଷା ପୁରା ବଦଳି ଯାଇଛି, ତାହେଲେ ସେଇ ଚମତ୍କାର କେତେବେଳେ ହେଲା?
ସେଇ କାହାଣୀଟା ଆଉ କେବେ